ଦିନକୁ ଦିନ ଚିନ୍ତା ବଢ଼ାଉଛି ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଆଗଧାଡ଼ିର ଯୋଦ୍ଧା ହୋଇଛନ୍ତି ସଂକ୍ରମଣ। ଭାଇରସରେ ହସ୍ପିଟାଲର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହେଲେଣି। ପୋଲିସ କର୍ମୀ, ଅଙ୍ଗନବାଡି କର୍ମୀ, ସରପଞ୍ଚ ବି ସଂକ୍ରମିତ ହେଉଛନ୍ତି। ଫଳରେ କୋରନା ଯୋଦ୍ଧାଙ୍କ ସୁରକ୍ଷା ଲାଗି ବଢ଼ିଛି ଚିନ୍ତା। କିପରି ହେବ କୋରନା ମୁକାବିଲା, କିଭଳି ଅଧିକ ସୁରକ୍ଷିତ ହେବେ କୋରନା ଯୋଦ୍ଧା, ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ବିପଦରେ କୋରନା ଯୋଦ୍ଧା। ତେବେ ଯେଉଁଭଳି ଭାବରେ ଆଗରୁ ଅନେକ ଲୋକାଲ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ ୟାରି ଭିତରେ ଯେଉଁ କୋରନା ଯୋଦ୍ଧାମାନେ ରହିଛନ୍ତି, ଯେଉଁ ଅଙ୍ଗନବାଡି କର୍ମୀମାନେ ରହିଛନ୍ତି, ଯେଉଁ ପୋଲିସ ପ୍ରଶାସନମାନେ ଲୋକମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଲୋକମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସେହି କୋରନା ଯୋଦ୍ଧାମାନେ ବା ସେହି କୋରନା ୱାରିୟର୍ସ ମାନେ ବର୍ତ୍ତମାନ ଯେଉଁ ପଜିଟିଭ ସାମ୍ନାକୁ ଆସୁଛି, ତାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଏବଂ ଏହି ଚିନ୍ତା ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ଏହି ଚ୍ୟାଲେଞ୍ଜକୁ ବର୍ତ୍ତମାନ ସ୍ଥିତିରେ ନିୟନ୍ତ୍ରଣ କରିବା ଏବଂ କରୋନାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା, ତାହା ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି କରୋନା ଯୋଦ୍ଧାଙ୍କ ପାଇଁ। ଯଦିଓ ଅନେକ କଟକଣା ଲଗାଯାଉଛି, ଅନେକ କଟକଣା ରହିଛି, ହସ୍ପିଟାଲରେ କୋଭିଡ-19ର ଅନେକ ଗାଇଡଲାଇନ ରହିଛି, ତାକୁ ପାଳନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, କିନ୍ତୁ ୟାରି ଭିତରେ ଅନେକ କରୋନା ଯୋଦ୍ଧା ବି ସାମ୍ନାକୁ ଆସିଛନ୍ତି, ଅନେକ ସ୍ୱାସ୍ଥ୍ୟକର୍ମୀମାନେ ପଜିଟିଭ ସାମ୍ନାକୁ ଆସିଛନ୍ତି। ତ ରୋଗୀଙ୍କ ଭିତରେ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ସେମାନଙ୍କର ଚିକିତ୍ସା କରିବା ପାଇଁ, ସେମାନଙ୍କର ଜୀବନକୁ ମଧ୍ୟ ବିପଦ ରହୁଛି। ସ୍ୱାସ୍ଥ୍ୟକର୍ମୀମାନେ ଯେହେତୁ ପଜିଟିଭ ଆସୁଛନ୍ତି, ସେମାନଙ୍କର ଜୀବନକୁ ମଧ୍ୟ ବିପଦ ରହୁଛି। କିନ୍ତୁ ଅନେକ ସମୟରେ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇକି ଅନେକ କରୋନା ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଲୋକମାନଙ୍କୁ। ତେବେ ଏଠି ହସ୍ପିଟାଲରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯଦିଓ ଆକ୍ରାନ୍ତ ହେଉଛନ୍ତି ଏବଂ ପୋଲିସ କର୍ମଚାରୀଙ୍କୁ ବି ଅନେକ ସମୟରେ କରୋନା ସଂକ୍ରମଣ ହେଉଛି, କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯାଇପାରିବ ଏବଂ କିଭଳି ଭାବରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ଅନେକ ରହୁଛି। ଅନେକ କଟକଣା, ନୂଆ ନୂଆ ଗାଇଡଲାଇନ ଜାରି କରାଯାଉଛି ଏବଂ ହସ୍ପିଟାଲରେ ମଧ୍ୟ ଅନେକ ନୂଆ ଗାଇଡଲାଇନ ଜାରି କରାଯାଉଛି। ଯେଭଳି ଭାବରେ ଏସ୍ସିବିରେ ଓପିଡିରେ ମଧ୍ୟ ଯେଭଳି ଭାବରେ ନୂଆ ଗାଇଡଲାଇନ ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ବ୍ୟବସ୍ଥା ହେଉଛି। ତେବେ ଅଧିକ ଆଲୋଚନା ବର୍ତ୍ତମାନ କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ନ୍ୟୁଜ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। କରୋନା ଯୋଦ୍ଧାମାନେ ବର୍ତ୍ତମାନ ବିପଦରେ ଅଛନ୍ତି। ବିପଦ ଏଥିପାଇଁ କୁହାଯାଉଛି କାହିଁକି ନା ଆଗରୁ କେବଳ ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ ସେମାନଙ୍କର ପଜିଟିଭ ଆସୁଥିଲା, ପରେ ଧୀରେ ଧୀରେ ଲୋକାଲ କେସ୍ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଦେଖନ୍ତୁ ଅନେକ ଚିତ୍ର ସାମ୍ନାକୁ ଆସିଲାଣି ଯୋଉଠି ପୋଲିସ ପ୍ରଶାସନକୁ ମଧ୍ୟ କରୋନା ସଂକ୍ରମଣ ବର୍ତ୍ତମାନ ବ୍ୟାପୁଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ନିଶ୍ଚୟ ସ୍ଥିତି ଆଉ ହିଁ ବିପଦପୂର୍ଣ୍ଣ ହେଇଯାଉଛି ଆସ୍ତେ ଆସ୍ତେ। ଯେମିତି ଟେଷ୍ଟିଂ ଯେତେ ହେଉଛି, ଯେତେ ଲୋକ ଟେଷ୍ଟିଂ କରାଯାଉଛି, ଦେଖାଯାଉଛି ବଢ଼ି ବଢ଼ି ଯାଉଛି। ଉଦାହରଣରେ ଦେଉଛି କି ଦିଲ୍ଲୀରେ ସେ ଆଗରୁ 18% ବାହାରୁଥିଲା, ବର୍ତ୍ତମାନରେ 27% ବାହାରୁଛି। ମାନେ ଯେତେ ଟେଷ୍ଟିଂ ହେଉଛି, 18ରୁ 27ର ବୃଦ୍ଧି ହେଲାନି। ସେମିତି ମୁମ୍ବାଇରେ ବି 17% ହେଉଥିଲା, 17.6%, ସେଟା ହୋଇଗଲା 20%। ଯେ ଏଇଟା ମେ ଜୁନର ଜୁନ 13 ପର୍ଯ୍ୟନ୍ତ ଏଟା ଡାଟା ଅଛି। ଜୁନ 13ରେ ଲାଷ୍ଟ ଡାଟା ଏଟା କଲେକ୍ଟ ହେଇଥିଲା, ଆଉ ତା ପୂର୍ବରୁ 23, ଲାଷ୍ଟ 10 ଦିନର ଡାଟା ଥିଲା। ଜୁନ 10, ମେର 23ରୁ 13 ଜୁନର ଏଟା ଡାଟା ସେ ସମୟରେ ହେଲା। ଗୁଜରାଟରେ ଯେ 7.5% ହେଉଥିଲା, ସେ 9.7 ହେଇଗଲା। ମାନେ ପ୍ରତିଶତ ଯେ ସଂକ୍ରମିତ ଲୋକ ପ୍ରତ୍ୟେକ 100ରେ ବାହାରୁଛି, ବଢ଼ି ବଢ଼ି ଯାଉଛି। ଆମ ଓଡ଼ିଶାରେ 1.6 ଥିଲା, 4.6 ହେଇଗଲା। ମଧ୍ୟପ୍ରଦେଶରେ ବି ବଢ଼ି ଯାଇଛି। ତ ଏଇ ପରିସ୍ଥିତିରେ ଆପଣ ଦେଖନ୍ତୁ କି ରେଟ୍ ବଢ଼ି ଯାଉଛି, ପରନ୍ତୁ ଭାରତବର୍ଷର ବର୍ତ୍ତମାନର ପରିସ୍ଥିତି ଯାହା ହେଉଛି ବିପଦପୂର୍ଣ୍ଣ ତ ଅଛି, ପରନ୍ତୁ ଭବିଷ୍ୟରେ ବହୁତ ବିପଦପୂର୍ଣ୍ଣ ହେବ। କାହିଁକି ଆମର ଯେ ଟେଷ୍ଟିଂ ଯଦି ଆମ ଅନ୍ତରାଷ୍ଟ୍ରୀୟ ସ୍ତରର ଗୋଟେ ତୁଳନା କରିବା, ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ୱାର୍ଲଡ ଟେଷ୍ଟିଂ ରେଟ୍ ଅଛି ୱାର୍ଲଡର, ମୁଁ କିଛି ମୁଖ୍ୟ ଦେଶର ଦେଉଛି। ଭାରତର ପ୍ରତ୍ୟେକ ହଜାରରେ 3.8 ଅଛି ମାତ୍ର ପ୍ରତ୍ୟେକ ହଜାରରେ। ଆମେରିକାରେ ଅଛି 66, ଆମେରିକାରେ 66, ଇଂଲଣ୍ଡରେ 54, ରଷିଆରେ 95। ତ ଏଇ ପ୍ରକାର ପରିସ୍ଥିତିରେ ଯେସବୁ ଆମେ ସାମ୍ନା କରିବା, ଯେମିତି ଟେଷ୍ଟିଂର ଆମର ଯେତେ ଟେଷ୍ଟିଂ ହେଉଛି ସେଠି ବାହାରୁଛି।
ନିଶ୍ଚିତ
କାଲି ପରଦିନ ମୁଁ ଗୋଟେ ପଢୁଥିଲି କି ଝାଡ଼ଖଣ୍ଡରେ ଦୁଇଟା
ଯଦିଓ ବଢ଼ାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, କିନ୍ତୁ ଆଶ୍ୱସ୍ତିକର ବିଷୟ ଗୋଟେ ରହୁଛି କି ଆରୋଗ୍ୟର ହାର ମଧ୍ୟ ବର୍ତ୍ତମାନ କଣ୍ଟ୍ରୋଲରେ ରହୁଛି। କିନ୍ତୁ କୋଉଠି ନା କୋଉଠି ଯୋଉ କୋରନା ଯୋଦ୍ଧାମାନେ, କରୋନା ୱାରିୟର୍ସ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ପଜିଟିଭଟା ଅଧିକ ବଢିବା ଗୋଟେ ଚିନ୍ତାଜନକ ବିଷୟ। ଆଲୋଚନା କରିବା ଶ୍ରୀଯୁକ୍ତ ମାରିକ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି ଡାକ୍ତର ମନୋଜ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କହିବା, ଅଙ୍ଗନବାଡି କର୍ମୀଙ୍କ କଥା କହିବା, ସେମାନଙ୍କୁ ମଧ୍ୟ କରୋନା ସଂକ୍ରମଣ ବର୍ତ୍ତମାନ ସେମାନଙ୍କ କ୍ଷେତ୍ରରେ ମଧ୍ୟ ବଢିବାକୁ ଲାଗୁଛି ଏବଂ ସବୁଠାରୁ ଉନ୍ନତ ମାନର ଚିକିତ୍ସା ହେଉଥିବା ଯୋଉ ସହର ଗୁଡ଼ିକ ରହିଛି, ସେଠାରେ ବର୍ତ୍ତମାନ କରୋନାର ସ୍ଥିତି ବେଶ ଭୟାବହ ରହିଛି। ଆଉ ତାକୁ ଦୃଷ୍ଟିରେ କରି ଓଡିଶା ଉପରେ ଆମେ କମ୍ପେୟାର କରିବା, ତେବେ ଓଡିଶାରେ ବି ତ ଅନେକ ସଂକ୍ରମିତ ହେଲେଣି ସ୍ୱାସ୍ଥ୍ୟକର୍ମୀମାନେ। କେମିତି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି?
ନମସ୍କାର। ଯଦି ମୁଁ କିଛି ତଥ୍ୟ ରଖିବି, ଜୁନ୍ ଶେଷ ସୁଦ୍ଧା ବା ଡକ୍ଟର୍ସ ଡେ ଯେବେ ଆମେ ପାଳନ କଲୁ ଜୁଲାଇ ପ୍ରଥମ ସୁଦ୍ଧା, ଯେ ଭାରତରେ 106 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି କରୋନା ରିଲେଟେଡ୍ କିଛି କାରଣ ପାଇଁ। ଆଉ ସେମାନଙ୍କ ଭିତରେ ମୋର୍ ଦେନ୍ 50% ଅଛନ୍ତି ଯେଉଁମାନେ 60 ବର୍ଷରୁ କମ୍, ମାନେ ମୋ କହିବା ଉଦ୍ଦେଶ୍ୟ ବହୁତ ୟଙ୍ଗ ଡକ୍ଟର ବି ମୃତ୍ୟୁବରଣ କରୁଛନ୍ତି। ଦ୍ୱିତୀୟରେ ସେଇ ସୁଦ୍ଧା ଜୁନ୍ ଶେଷ ସୁଦ୍ଧା 927 ଜଣଙ୍କୁ କରୋନା ଇନଫେକ୍ସନ୍ ହେଇଛି କେବଳ ଡାକ୍ତରଙ୍କୁ। ମୁଁ ହେଲ୍ଥ କେୟାର ୱାର୍କରଙ୍କ କଥା କହିଲେ ଆହୁରି ସଂଖ୍ୟା ବଢ଼ିଯିବ। ତେଣୁ ଏ ସଂଖ୍ୟା ବହୁତ ବଢ଼ି ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଭାରତ ସରକାର, ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡ଼ଲାଇନ୍ ଅଛି। କିନ୍ତୁ ଯେଉଁ ତଥ୍ୟ ଆସୁଛି, ଓଡ଼ିଶା କଥା ଚିନ୍ତା କରିବା, କିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିଛି ପ୍ରାଇଭେଟ୍ ହସ୍ପିଟାଲର, ଯେଉଁଠିକି ସେଇ ଯେଉଁ ଗାଇଡ଼ଲାଇନ୍କୁ ମାନେ ଯେଉଁ ଆଡମିନିଷ୍ଟ୍ରେସନ ତରଫରୁ ଠିକ୍ରେ ଦେଖାଯାଉନି ପାଳନ କରାଯାଉଛି ବୋଲି, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଛି SOP, ତାକୁ ଠିକ୍ରେ ପାଳନ କରାଯାଉନି। ଯେଉଁ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି ସେମାନେ ଯେଉଁ ପ୍ରିକସନ୍ ଯେମିତି ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ସେ ଜିନିଷ ହେଉନି। ତା ଛଡ଼ା ସେମାନେ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ଗୋଟେ ରୋଗୀଙ୍କ ପାଖରେ 5-6 ଜଣ ରିଲେଟିଭ୍ ସେମିତି ରହୁଛନ୍ତି, କିଛି ପ୍ରିକସନ୍ ମାନୁନାହାନ୍ତି, ଯାହାଫଳରେ କିଛି ହସ୍ପିଟାଲରେ ଏବେ ବଢ଼ିଯାଇଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୁରୁତର ଜିନିଷ, ଆମକୁ ବହୁତ ସିରିୟସଲି ଚିନ୍ତା କରିବା ଦରକାର। କାରଣ କରୋନାର ଲକ୍ଷଣ ବିଭିନ୍ନ ପ୍ରକାର ହେଲାଣି। କରୋନା ଲକ୍ଷଣ ଆଉ ସୀମିତ ନାହିଁ ଯେ କାଶ ହେବା, ଜ୍ୱର ହେବା ବା ନିଶ୍ୱାସ କଷ୍ଟ ହେବା, ଯେ ଝାଡ଼ା ହେବା, ବାନ୍ତି ହେବା, ବହୁତ ପ୍ରକାର ଲକ୍ଷଣ ହେଲାଣି, ସ୍କିନ୍ର ବି ପ୍ରୋବ୍ଲେମ୍ ହେଲାଣି। ତେଣୁ ବହୁତ ରୋଗୀ ଏବେ ହସ୍ପିଟାଲକୁ ଆସୁଛନ୍ତି। ଆମେ ଯଦି ଏଡିକ୍ୱେଟ୍ ପ୍ରିକସନ୍ ଡାକ୍ତର, ହେଲ୍ଥ କେୟାର ଷ୍ଟାଫ୍, ହସ୍ପିଟାଲ ପ୍ରଶାସନ ତରଫରୁ ଆମେ ନ ନେବୁ, ତାହେଲେ ସଂଖ୍ୟା ବହୁତ ବଢ଼ି ଚାଲିବ। ଆଉ ଗୋଟେ ଭଲ ଜିନିଷ କହି ରଖିବି ମ୍ୟାଡ଼ାମ୍, ଯେ ଯେଉଁ ଜିନିଷ, ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେଉଁ ସରଞ୍ଜାମ, ଯୁଦ୍ଧ ପାଇଁ ଯେଉଁ ସରଞ୍ଜାମ, ଯେଉଁ PPE କହୁଛୁ, ଏବେ ଆମେ ଇଣ୍ଡିଜିନିୟସଲି ଏତେ ପ୍ରଡକ୍ସନ୍ କରୁଛୁ, ଜୁନ୍ ମାସଠୁ ଭାରତ ଏବେ 50 ଲକ୍ଷ PPE Bharat ବାହାରକୁ ପଠାଇବ। ତେଣୁ ହସ୍ପିଟାଲର ଦାୟିତ୍ୱ ଏବେ ଯେଉଁ ଷ୍ଟାଫ୍ ଅଛନ୍ତି, ଡାକ୍ତର, ହେଲ୍ଥ କେୟାର ୱାର୍କର, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଚିନ୍ତା କରିକି ତାଙ୍କୁ ସରଞ୍ଜାମ ଯୋଗାଇବା ପାଇଁ ପଡ଼ିବ ଆଉ ସମସ୍ତଙ୍କୁ ଏଡିକ୍ୱେଟ୍ ପ୍ରିକସନ୍ ନେବା ପାଇଁ ପଡ଼ିବ। କାରଣ ହସ୍ପିଟାଲକୁ ଯଦି ଆମେ ପ୍ରିକସନ୍ ନ ନେବୁ ତାହେଲେ କ'ଣ ହେବ, ଇନଫେକ୍ସନ୍ ବହୁତ ମାତ୍ରାରେ ବଢ଼ି ଚାଲିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ହେଉଛି ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ। ଏବେ ସେମାନଙ୍କର ଯଦି ଇନଫେକ୍ସନ୍ ବଢ଼ିଯିବ, ଯେମିତି ପୋଲିସକୁ ଉଦାହରଣ ଦେଉଥିଲେ ଆମେ, ସେମାନଙ୍କର ଯଦି ଇନଫେକ୍ସନ୍ ବଢ଼ିଯିବ ତାହେଲେ ବହୁତ ଅସୁବିଧା ହେଇଯିବ। ତେଣୁ ଆମକୁ ଇନଫେକ୍ସନ୍ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସେଥିପାଇଁ ତା ଛଡ଼ା ଯେଉଁ ଭାରତ ସରକାର
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ସାହୁ, ଯୋଉ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ଯେହେତୁ କରୋନା ଯୁଦ୍ଧରେ ଗୋଟେ ପ୍ରମୁଖ ଭୂମିକା ସେମାନେ ଗ୍ରହଣ କରୁଛନ୍ତି ଚିକିତ୍ସା କ୍ଷେତ୍ରରେ, ସେମାନେ ଯେହେତୁ ଲୋକମାନଙ୍କର ଚିକିତ୍ସା କରିବେ, ତ ସେମାନଙ୍କର ସୁରକ୍ଷାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଆଗରୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ତ ସେଇ ଦୃଷ୍ଟିରୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ହସ୍ପିଟାଲ ମାନଙ୍କରେ PPE kit କଥା କହିବା ବା ଯୋଉ ପ୍ରୋସିଜିଓର ଫଲୋ କରିବା କଥା କୋଭିଡ-19 ର ଗାଇଡଲାଇନର କେମିତି ଭାବରେ ପାଳନ କରାଯାଉଛି ଏବଂ ରୋଗୀମାନେ କେତେ ସଚେତନ ହେଉଛନ୍ତି ଯେଉଁମାନେ ଡାକ୍ତରଖାନାକୁ ଆସୁଛନ୍ତି ଚିକିତ୍ସା କରିବା ପାଇଁ ସେମାନଙ୍କର?
ଯେଉଁ ତଥ୍ୟ ଆସିଛି ଏବେ ଓଡ଼ିଶା କଥା ଚିନ୍ତା କରିବା, କିଛି ସରକାରୀ ବେସରକାରୀ ହସ୍ପିଟାଲରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ମାନେ ଆଡମିନିଷ୍ଟ୍ରେସନ ତରଫରୁ ବି ଦେଖାଯାଉନି ଠିକ୍ ଭାବରେ ପାଳନ କରାଯାଉଛି ବୋଲି। ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଛି ତାକୁ ପାଳନ କରାଯାଉନି। ଯେଉଁ ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ ସେମାନେ ବି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବା ପ୍ରିକସନ୍ ସେମାନେ ନେଉନାହାନ୍ତି। କିନ୍ତୁ ଏଇଟା ବଢ଼ିବା ପରେ ଓଡ଼ିଶା ସରକାର ଏବେ ନିଶ୍ଚିତ ଭାବରେ ବହୁତ ଦୃଢ଼ ହେଇଯାଇଛନ୍ତି, ବହୁତ ସିରିୟସଲି ଚିନ୍ତା କରୁଛନ୍ତି। ଗାଇଡ଼ଲାଇନ୍ ଏବେ ରିଲିଜ୍ ହେଇଛି, କେମିତି ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ପଡ଼ିବ। କାରଣ ଆମକୁ ଯଦି ଷ୍ଟ୍ରିକ୍ଟଲି ପାଳନ ନ କରିବୁ ତାହେଲେ ଅସୁବିଧା କ'ଣ ହେବ, ଆମ ନିଜ ଭିତରେ ଇନଫେକ୍ସନ୍ ଆସିବ, ଆମେ ସ୍ପ୍ରେଡ୍ କରିବୁ, ରୋଗୀମାନଙ୍କୁ ଦେଇ ଚାଲିବ ଆଉ ଭୟଙ୍କର ହିସାବରେ ବଢ଼ି ଚାଲିବ। କାରଣ ଯେଉଁ କୋଭିଡ କଥା ଚିନ୍ତା କରୁଛୁ, ଏବେ କୋଭିଡ ଛାଡ଼ିକି ଆହୁରି ବହୁତ ରୋଗ ଅଛି, ସେ ରୋଗୀମାନେ ବି ହସ୍ପିଟାଲ ଆସୁଛନ୍ତି ଯେତେବେଳେ ଅସୁବିଧା ହେଉଛି। ତେଣୁ ସେମାନଙ୍କ କଥା ବି ବୁଝିବା ପାଇଁ ପଡ଼ିବ। ଆଉ ଯଦି ଆମେ ଠିକ୍ରେ ଏଇ ଜିନିଷ ନ କରିବୁ ତାହେଲେ ଅସୁବିଧା ହେଇଯିବ। ଗୋଟେ ଛୋଟ ଉଦାହରଣ ଦେବି କେରଳାର। ଗତକାଲି ସେମାନେ ଗୋଟେ ପ୍ରୋଗ୍ରାମ ରିଲିଜ୍ କରିଛନ୍ତି ବଡି, ସେ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ଯେ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କର ସେହା ଦ୍ୱାରା ଯେତେବେଳେ କାମ କରିବେ, ସେମାନେ ଏଡିକ୍ୱେଟ୍ ସରଞ୍ଜାମ ଯୋଗାଇ ଦେବା ସହିତ ତାକୁ ପ୍ରତ୍ୟେକ ଦିନ ସଚେତନ କରାଯାଉ ଯେ ସେଇଟା ପୁଣି ସେମାନେ କହୁଛନ୍ତି ବର୍ଷେ ପର୍ଯ୍ୟନ୍ତ କରିବା ପାଇଁ। ସଚେତନ କରିବା ଉଦ୍ଦେଶ୍ୟ କ'ଣ? ଆମେ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ଆମେ ଏଡିକ୍ୱେଟଲି ପ୍ରିକସନ୍ ନେବୁ, ସରକାର ହସ୍ପିଟାଲର ସାହାଯ୍ୟ ମିଳିବ, ଆମେ କେମିତି ପ୍ରିକସନ୍ ନେଇକି ରୋଗୀ ଚିକିତ୍ସା କରିବୁ। ତାହେଲେ କ'ଣ ହେବ? ଏଇ ଯେଉଁ ହେଲ୍ଥ କେୟାର ୱାର୍କର ଅଛନ୍ତି, ତାଙ୍କ ପାଖକୁ ଇନଫେକ୍ସନ୍ ଆସିବନି। ଇନଫେକ୍ସନ୍ ନ ଆସିଲେ ବହୁତ ଭଲ ହେବ, ସେମାନେ ଯେଉଁ ସେବା କରୁଛନ୍ତି ତାକୁ କଣ୍ଟିନ୍ୟୁ କରିପାରିବେ। ନହେଲେ କ'ଣ ହେବ? ସେମାନେ ଯେହେତୁ ମେରୁଦଣ୍ଡ, ସେମାନେ ଯଦି ଇନଫେକ୍ଟେଡ୍ ହେଇଯିବେ, ନିଜେ ତ ଅସୁବିଧା ହେବ, ଯେତେବେଳେ ଘରକୁ ଫେରିବେ ଘରେ ବି ଅସୁବିଧା କରିବେ, ତାପରେ ସ୍ୱାସ୍ଥ୍ୟ ସେବାରେ ବହୁତ ବହୁତ ଅସୁବିଧା ଆସିବ।
ନିଶ୍ଚିତ ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଆମର କୋରନା ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଆଲୋଚନା କରିବା। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଆମର ଆଉ କୋରନା ଯୋଦ୍ଧାର ଗୁରୁତ୍ୱ ରହୁଛି ପୋଲିସ ପ୍ରଶାସନ ଉପରେ। ପୋଲିସ କର୍ମଚାରୀ ସେମାନେ ପ୍ରତିଟି ଛକରେ, ପ୍ରତିଟି ଗଳିରେ ଲୋକମାନଙ୍କୁ ଜଗୁଛନ୍ତି ଏବଂ କରୋନା କଟକଣାକୁ କିଭଳି ଭାବରେ ଲୋକମାନେ ପାଳନ କରିବେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ସେମାନେ ଯଦି ସଂକ୍ରମିତ ହେବେ ତେବେ ସ୍ଥିତି ଆହୁରି ଭୟଙ୍କର ହୋଇଯିବ ଏବଂ କରୋନାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା ନାହିଁ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଗଞ୍ଜାମରେ ମଧ୍ୟ ଗୋଟେ ମନିଟରର ବ୍ୟବସ୍ଥା କରାଯାଇଛି, କୋଭିଡ ମନିଟର, ଯେଉଁଠି ଲୋକ ପୋଲିସ ପ୍ରଶାସନକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇକି ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ସେଥିରେ କରିବାର ଆବଶ୍ୟକତା ରହିଛି ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ?
ନାଇଁ, ପୁଲିସ ପାଇଁ ବିଶେଷ ଚ୍ୟାଲେଞ୍ଜ ରହୁଛି, ଯେହେତୁ ପୁଲିସ ସବୁବେଳେ ସମ୍ପର୍କ ଆସନ୍ତି, ଯାହା ତାର ଡ୍ୟୁଟି ଏମିତି ଅଛି କି ସେ ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯାଉଛି। ୟାର ଉଦାହରଣ ଆପଣ ମିଳୁଛି ଆମେରିକାରେ, ଟୋରଣ୍ଟୋ ପୁଲିସ ଏ ପ୍ରକାର ଉଦାହରଣ ଅଛି। ଟୋରଣ୍ଟୋ ପୁଲିସ କ'ଣ କରୁଛନ୍ତି, ତାର ଗୋଟେ ବିଶେଷ ହେଲ୍ଥ ସେଫ୍ଟି ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ତାର ଡିପାର୍ଟମେଣ୍ଟରେ ହିଁ, ଆଉ ସମସ୍ତଙ୍କୁ ସଚେତନ କରାଯାଉଛି ଏ ଯୋଉ କୋଭିଡ ରିଲେଟେଡ୍ ପ୍ରୋବ୍ଲେମକୁ ନେଇକରି। ସମସ୍ତ ଅଫିସରକୁ ଟ୍ରେନିଂ ଦିଆଯାଉଛି। ଆଉ କେତେ ଗୁଡ଼ିକ ସିଭିଲିଆନ ପୁଲିସରେ ବି, ଯେମିତି ଡ୍ରାଇଭର ହେଲା, ଡ୍ରାଇଭର ବି ସବୁବେଳେ ଗାଡ଼ିରେ ବୁଲୁଛି, ପାଟ୍ରୋଲିଂ ଗାଡ଼ିରେ ବୁଲୁଛି, ତ ସେମାନଙ୍କୁ ବି ଟ୍ରେନିଂ ଦିଆଯାଉଛି। ଆଉ ସେମାନଙ୍କ ପାଇଁ ବିଶେଷ କିଟ୍ ତିଆରି କରାଯାଇଛି। ବିଶେଷ କିଟ୍ ଦରକାର କାହିଁକି ଯେଉଁ ପ୍ରକାର ଏ ବ୍ରିଦିଂ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଜାଣୁଛନ୍ତି କି ଡକ୍ଟର ସାହେବ ଜାଣିଛନ୍ତି କି ଏ ଶ୍ୱାସରେ ଥ୍ରୁରେ ଏଟା ଇନଫେକ୍ସନ୍ ଆସେ, ଏୟାରବୋର୍ନ ଡିଜିଜ୍ ଭଳିଆ ହେଲା ଏୟାରବୋର୍ନ। ତ ତାର ସବୁ ପ୍ରୋଟେକ୍ସନ୍ ତା ମାନେ ବିଶେଷ କିଟ୍ ଏମାନେ ତିଆରି କରିଛନ୍ତି। ଆଉ ସେ କିଟ୍ରେ ଗୋଟେ ବେଲ୍ଟରେ ଲଗାନ୍ତି, ସେ ଗୋଟେ ହାଲକା ଭଳିଆ ବଡି ପ୍ରୋଟେକ୍ଟର ଦେଇଛନ୍ତି, ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ। ତା ଉପରେ ଗୋଟେ ବେଲ୍ଟ ପିନ୍ଧନ୍ତି, ବେଲ୍ଟ, ଆଉ ବେଲ୍ଟରେ ଗୋଟେ ପାଉଚ୍ ଅଛି। ପାଉଚରେ কোন কোন ପ୍ରକାରର ସେମାନଙ୍କୁ ଦରକାର ସେଇଟା ବି ରଖିଛନ୍ତି। ଯେ ହାଇ ରିସ୍କ ଲେଭେଲ, ସେଇଟା ପ୍ରଥମ ପୁଲିସକୁ ଡିଫରେନ୍ସିଏଟ୍ କରୁଛନ୍ତି କିଏ ହାଇ ରିସ୍କ ଅଛି, କିଏ ଲୋ ରିସ୍କ ଅଛି। ଭାବନ୍ତୁ ଯେ ଥାନା ଭିତରେ କାମ କରୁଛନ୍ତି, ବାହାରେ ଯାଉନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି, ଯେ ଇଏରେ ମାନେ ଆର୍ମସ ପୁଲିସ ଅଛି, ଖାଲି ଲ ଆଣ୍ଡ ଅର୍ଡର ଯାଆନ୍ତି, ତ ଯେ ଆକ୍ଚୁଆଲ କଣ୍ଟାକ୍ଟ ଆସିବ ଲୋକ ସାଙ୍ଗେ ଇନଫୋର୍ସମେଣ୍ଟ ସମୟରେ, ସେମାନଙ୍କୁ ବିଶେଷ କିଟ୍ ତିଆରି ହେଉଛି। ସେଟାରେ କ'ଣ ହେଉଛି କି ସେମାନଙ୍କୁ ଗୋଟେ ସବୁ ଜାଗା ବେଲ୍ଟରେ ସେଠି ମାଇକ୍ରୋବିଆଲ ଗ୍ଲୋଭ୍ସ ଦିଆଯାଏ, ଗ୍ଲୋଭ୍ସ ସମସ୍ତେ ଡିସ୍ପୋଜେବଲ ଗ୍ଲୋଭ୍ସ। ତାପରେ ଗୋଟେ ଇଏ ଦିଆଯାଏ, ସାନିଟାଇଜର ବଟଲ ରହୁଛି, ତାର 60 to 90% alcohol ରହୁଛି, ସେ ଦିଆଯାଉଛି। ତାପରେ ଗୋଟେ CPR air mask ହେଉଛି, one way CPR air mask, ସେଠିରୁ protection ଦରକାର। ତାପରେ N9 N95 mask, ଯିଏକି ୱେଲ୍ ଫିଟେଡ୍ ରହିବା କଥା, ସେ ଫିଟେଡ୍ ରହିବ। ଆଉ ଗୋଟେ ଗଗଲ୍ସ, ଏସବୁ ଜିନିଷ ମିନିମମ୍ ରହୁଛି। ଆଉ ଗୋଟେ ଡିସ୍ପୋଜାଲ ଗ୍ଲୋଭ୍ସ, ଏତିକି ସେମାନଙ୍କୁ ଦିଆଯାଉଛି। ଟ୍ରେନିଂ କରିକି ସମସ୍ତଙ୍କୁ ଟ୍ରେନ୍ କରାଗଲା ଏସବୁ ବିଷୟ ନେଇକରି, କୋଉ କୋଉ ପ୍ରକାରରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ହ୍ୟାଣ୍ଡେଲ୍ କରିବେ ଆଉ କେମିତି ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବେ, ଯାହାହେତୁ କି ଇନଫେକ୍ସନ ହେବାର ଚାନ୍ସ କମ ରହୁଛି।
ଶ୍ରୀଯୁକ୍ତ ମାରିକ, ଯୋଉ ଯୋଉ ବିଷୟ ଉପରେ ଆପଣ କହିଲେ, ଯୋଉ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି, ଯାହା କହିଲେ କି ଆପଣ ଆମେରିକା ପୋଲିସ କ୍ଷେତ୍ରରେ ଏଇ ବ୍ୟବସ୍ଥା ଗ୍ରହଣ କରାଯାଉଛି, ବର୍ତ୍ତମାନ ଆମର ଓଡ଼ିଶାରେ ଯୋଉ କରୋନା ଯୋଦ୍ଧାମାନେ ଅଛନ୍ତି, ଯୋଉ ପୋଲିସ କର୍ମଚାରୀମାନେ ଦିନରାତି ସେମାନଙ୍କର କର୍ତ୍ତବ୍ୟକୁ ପାଳନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଏଭଳି ଗୋଟେ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ଅଛି, ସେମାନଙ୍କର ସୁରକ୍ଷା ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରିବାର ଅଛି ସେମାନଙ୍କୁ ସୁରକ୍ଷା ଦେବା ପାଇଁ।
ଏଇଟା ସବୁ କଲେ ପୁଲିସର ହଁ, କରିସାରିଛନ୍ତି। ସେ ନିଶ୍ଚୟ ସେମାନେ ଦେଖନ୍ତୁ, ଟୋରଣ୍ଟୋ ପୁଲିସ ଆଗରୁ ହିଁ ଯେସମୟ ଦେଖିଲା କି ଇନଫେକ୍ସନ ଆରମ୍ଭ ହେଲା, ସେମାନେ ତିଆରି କରିଦେଇଥିଲେ। ବର୍ତ୍ତମାନ ସମସ୍ତେ ସେମାନେ ଇକ୍ୱିପ୍ଡ ଅଛନ୍ତି, କାହିଁକି ଆମ ଇଣ୍ଡିଆରେ ଓଡ଼ିଶାର ବର୍ତ୍ତମାନ ମାତ୍ର 15ଟା ହେଇଛି, ବେଶୀ ହେଇନାହିଁ। ପରନ୍ତୁ ଅନ୍ୟ ଜାଗାରେ ଯଦି ପୁଲିସ ବାଲା ଦେଖିବେ, ମହାରାଷ୍ଟ୍ରରେ 2500ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇଛନ୍ତି, କେତେ ଲୋକ ଜାନ ହରାଇଛନ୍ତି ଆଉ 27ଟା ଜାନ ହରାଇଛନ୍ତି। ଛତିଶଗଡ଼ରେ 550 ଅଛି, ଦିଲ୍ଲୀରେ 520, ତାମିଲନାଡୁରେ 320, ୱେଷ୍ଟବେଙ୍ଗଲରେ 164।
ତ ଏଇ ପୁଲିସରେ ଏତିକି ଲୋକ ଇନଫେକ୍ଟେଡ ହେଇଛନ୍ତି, ତ ଆଉ କେତେ ଲୋକ ଜାନ ହରାଇଛନ୍ତି। ପଞ୍ଜାବରେ ବି DSP ଗୋଟେ ଜାନ ହରାଇଛନ୍ତି, ଦିଲ୍ଲୀରେ ବି ଗୋଟେ ACP, ଲେଡି ACP ଜାନ ହରାଇଛନ୍ତି, କେତେ ଲୋକ ଜାନ ହରାଇଛନ୍ତି। ତ ଏଇ ପ୍ରକାରର ପରିସ୍ଥିତିରେ ଏମାନଙ୍କୁ ପ୍ରାୟୋରିଟି ଦେବା ପଡ଼ିବ, ତାର ଦୁ ମତ ନୁହେଁ। ସେ ଢିଲାମି ହେବ ନା, କାହିଁକି ସେମାନେ ଯେମିତି ଡକ୍ଟର ସାହେବ ଯାହା କହିଲେ, ଗୋଟେ ଡକ୍ଟର ସଂକ୍ରମିତ ହେଲେ ଅନ୍ୟ ଲୋକ କେତେ ଲୋକ ସଂକ୍ରମିତ ହେବେ। ପୁଲିସ ବାଲା ଯଦି ଗୋଟେ ସଂକ୍ରମିତ ହେଇକରି ବୁଲୁଥିବ, ଆଉ ଯେ ପ୍ରକାର କରୋନା ଡିଜିଜ୍ ଅଛି, ବହୁତ ଲୋକଙ୍କ ସିମ୍ପଟମ୍ ଜଣା ପଡ଼ୁନାହିଁ, ସେ କେତେ ଲୋକଙ୍କ ସଂକ୍ରମଣ କରିଥିବ ଜଣା ପଡ଼ିବ ନାହିଁ। ସେଥିପାଇଁ ଏମାନଙ୍କର ପ୍ରତ୍ୟେକ ସେକେଣ୍ଡ ଡେ ଟେଷ୍ଟିଂ ହେବା କଥା, 2 ଦିନ 3 ଦିନରେ ଟେଷ୍ଟିଂ ହେବା କଥା। ଯେଉଁମାନେ କି ଗ୍ରେଡ୍ 1 ରିସ୍କ ରହୁଛି, ଯେଉଁମାନଙ୍କର ପୁଲିସ ଅଫିସର ସବୁବେଳେ ଲୋକ ସାଙ୍ଗେ ସମ୍ପର୍କ ରହୁଛି, ଏଇଟା ଟେଷ୍ଟିଂ ଆଉ ମିନିମମ୍ କିଟ୍ ସାଙ୍ଗେ ସାଙ୍ଗେ ଦେବା କଥା। ଗୋଟେ ଯେ ହେଉଛି ବହୁତ ଇମ୍ପର୍ଟାଣ୍ଟ ହେଉଛି, ଯେ ହାଇ ରିସ୍କରେ ରହୁଛି ସେମାନେ ଗୋଟେ ପ୍ରକାର ସେଲ୍ଫ ଇଏ କହନ୍ତି, ଇଏ ନିଜେ self contained breathing apparatus କହନ୍ତି, ସେଲ୍ଫ କଣ୍ଟେଣ୍ଟ ବ୍ରିଦିଂ ଆପାରେଟସ୍। ଏଇଟା ନିହାତି ଦରକାର ହେଉଛି। ଯେଉଁ ପ୍ରକାର କରୋନାର ଡିଜିଜ୍ ଅଛି, ଯାହାର ସଂକ୍ରମଣ ଯେମିତି ହୁଏ, ବ୍ରିଦିଂରେ ହୁଏ, ଏୟାରବୋର୍ନ ଅଛି, ତ ଏଇଟା କେତେ ନିଶ୍ଚିତ ଲୋକ ପାଇଁ ଯେଉଁମାନେ କି ହାଇ ରିସ୍କ ଇଏରେ କାମ କରୁଛନ୍ତି ପୁଲିସରେ। ସମସ୍ତଙ୍କୁ ଦେଲେ ଏଇଟା ସମ୍ଭବ ନୁହେଁ ଆଉ ଏଇଟା ଦରକାର ବି ନାହିଁ। ପରନ୍ତୁ ଯେଉଁମାନେ ହାଇ ରିସ୍କ ଅଛନ୍ତି, ଯେମିତି ପୁଲିସ ପାଟ୍ରୋଲ ଟିମ୍ ଅଛି, ପୁଲିସ ଚେକିଂ ଟିମ୍ ଅଛି, ପୁଲିସର ଯିଏ ସବୁବେଳେ ପବ୍ଲିକ ସାଙ୍ଗେ, ତ ଏଆଇଟି ଡେରି ଯଦି କରିବ ତ ଏଇଟା ବଢ଼ି ବଢ଼ିଯିବ। କାହିଁକି ପୁଲିସ ଓଡ଼ିଶାର ଆମ ଯାହା ଆପଣଙ୍କୁ କହିଲି, ଆନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଟେଷ୍ଟିଂର ଏତେ ଲୋ ପରସେଣ୍ଟେଜ ଅଛି କି ମାନେ ଆମର 4 ବି ଆସୁନାହିଁ। ଅନ୍ୟ ଦେଶର କେତେ ହାଇ ଅଛି, 60, 95 ଏମିତି ଅଛି। ତା ତୁଳନାରେ ଆମେ ବହୁତ ଲୋ ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ, ଯଦିଓ ଦେଶରେ ଆରୋଗ୍ୟ ହାର ବଢୁଛି, କିନ୍ତୁ ଓଡ଼ିଶାରେ ଯଦିଓ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି, ତ ଏଭଳି ସ୍ଥିତିରେ ଗୋଟେ ଷ୍ଟ୍ରାଟେଜିକ ୱେରେ କିଭଳି ଭାବରେ ଏଇ ଯୋଉ ପୋଲିସ ପ୍ରଶାସନ ରହିଛନ୍ତି ସେମାନଙ୍କ ଉପରେ କିଭଳି ଭାବରେ ତାଙ୍କୁ ଗୁରୁତ୍ୱ ଦିଆଯାଇପାରିବ, ସେମାନଙ୍କର ସୁରକ୍ଷାକୁ କିଭଳି ଭାବରେ ପ୍ରାଥମିକତା ଦିଆଯାଇପାରିବ, ତା ଉପରେ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ତିଆରି କରିବାର ଆବଶ୍ୟକତା ରହିଛି।
ଇଣ୍ଡିଆ 3.8 ଅଛି, ଆମେରିକା 66, ରଷିଆ 95।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଣ କଣ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରନ୍ତି ଯେତେବେଳେ ହସ୍ପିଟାଲରେ ଆପଣ ରୋଗୀମାନଙ୍କ ସେମାନଙ୍କୁ ଦେଖନ୍ତି ବା ଅନେକ ଗାଇଡଲାଇନ ମଧ୍ୟ ରହିଛି ୟାରି ଭିତରେ, ଯେଉଁମାନଙ୍କର ଥଣ୍ଡା ଛିଙ୍କ ହବ ଆପଣ ସେମାନଙ୍କୁ ଟ୍ରାନ୍ସଫର କରିବେ ଅଲଗା ବିଭାଗକୁ।
ରହିଛି, ନିଶ୍ଚୟ।
ତ କଣ କଣ ଚ୍ୟାଲେଞ୍ଜେସ୍ ଆପଣ ସେତେବେଳେ ଫେସ୍ କରନ୍ତି ଏବଂ କିଭଳି ଭାବରେ ଯୋଉ ଆପଣ ଷ୍ଟାଫ ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଆପଣ ସଚେତନ କରାନ୍ତି?
ନ ଯେଉଁ ଚ୍ୟାଲେଞ୍ଜେସ୍ କଥା ମ୍ୟାଡ଼ାମ୍ ପଚାରୁଛନ୍ତି, ଚ୍ୟାଲେଞ୍ଜେସ୍ ତ ବହୁତ ଅଛି, କିନ୍ତୁ ଏଇ ଚ୍ୟାଲେଞ୍ଜେସ୍ ଭିତରେ ବି ଆମକୁ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ। ମୁଁ ଖାଲି କରୋନା କଥା କହୁନି, ଅଲଗା ବହୁତ ରୋଗ ଅଛନ୍ତି, ରୋଗୀମାନେ ସେମାନଙ୍କ ଅସୁବିଧା ପାଇଁ ଆସୁଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ଆମକୁ ଦେଖିବା ପାଇଁ ପଡ଼ିବ ହସ୍ପିଟାଲ ଗୋଟେ ଆଟମସ୍ଫିୟର ଯେଉଁଠିକି ଇନଫେକ୍ସନ୍ ଥାଇପାରେ, ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ କରାଯିବ, ସେମାନେ ଆସିବା ପରେ କେମିତି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଇ ଉପରେ ଆମେ ଧ୍ୟାନ ଦେଉଛୁ। ତା ଛଡ଼ା ଯେତେବେଳେ ରୋଗୀମାନେ ଆସୁଛନ୍ତି ବିଭିନ୍ନ ଲକ୍ଷଣ ନେଇକି, କରୋନା ବି ହେଇଥାଇପାରେ, ତାଙ୍କୁ ଯଦି ସନ୍ଦେହ ହେଉଛି ତାଙ୍କୁ ଏଡିକୁଏଟ୍ ଆଇସୋଲେଟ୍ କରୁଛୁ, ତାଙ୍କୁ ପରୀକ୍ଷା କରୁଛୁ। ଗୋଟେ ଜିନିଷ କହି ରଖିବି, ଯେଉଁ ଷ୍ଟାଫ୍ମାନଙ୍କ କଥା କହିଲେ, ଷ୍ଟାଫ୍ମାନଙ୍କୁ ଏଇଥିରେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକି ଗାଇଡ଼ଲାଇନ୍ ତ ଆଗରୁ ବି ଅଛି, ଆମକୁ ତାକୁ ଠିକ୍ ଭାବରେ SOPକୁ ମାନିବା ପାଇଁ ପଡ଼ିବ। ଆମେ ଯଦି ଗାଇଡ଼ଲାଇନ୍କୁ ଏଡିକୁଏଟଲି ଆମେମାନେ ମାନିବୁ, ରୋଗୀମାନେ ମାନିବେ, ତାହେଲେ କ'ଣ ହେବ? ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇପାରିବ। ତା ସାଙ୍ଗରେ ହସ୍ପିଟାଲର ଦାୟିତ୍ୱ ହେଉଛି ସିଏ ଦେଖିବେ ଯେଉଁ ଗାଇଡ଼ଲାଇନ୍ SOP ଅଛି ତାକୁ ଠିକ୍ରେ ପାଳନ କରାଯାଉଛି କି ନାହିଁ, ଆଉ ଯେଉଁ ଜିନିଷ ଦରକାର ଡାକ୍ତର ଆଉ ହେଲ୍ଥ କେୟାର ଷ୍ଟାଫଙ୍କ ପାଇଁ ଏଡିକୁଏଟଲି ସପ୍ଲାଏ ଅଛି କି ନାହିଁ। ତା ଛଡ଼ା ଯେଉଁଟା ମାରିକ ସାର୍ ଏବେ କହିଲେ ଯେଉଁ ଟେଷ୍ଟିଂ ବିଷୟରେ, ସେମାନଙ୍କୁ ସପ୍ତାହକୁ ଥରେ ପରୀକ୍ଷା କରିବା ଦରକାର।
ପରେ ଟିଭିରେ ଅଛି, ଟିଭି।
ଟେଷ୍ଟିଂ ଆମେ କରିପାରିବୁ, କାରଣ ଇଣ୍ଡିଜିନିୟସଲି ଆମେ ତିନି ପ୍ରକାର ଟେଷ୍ଟିଂ ଆମେ କରିପାରୁ, ମାନେ ଏଡିକୁଏଟଲି କିଟ୍ ଆମେ ପ୍ରସ୍ତୁତ କରିପାରୁଛୁ। ତେଣୁ ଟେଷ୍ଟିଂ କରିବା ପାଇଁ ପଡ଼ିବ। ଗୋଟେ ଇଏରେ ଆମେ ଯଦି ଏଡିକୁଏଟଲି ଗାଇଡ଼ଲାଇନକୁ ମାନିବୁ, ନିଜେ ମାନିବୁ, ତା ଛଡ଼ା ଯେଉଁ ରୋଗୀମାନେ ଆସିବେ ତାଙ୍କୁ ଦେଖିବୁ ସେମାନେ ଠିକରେ ମାନୁଛନ୍ତି ଏକରେ, ଦୁଇରେ ହସ୍ପିଟାଲ ପ୍ରଶାସନ ଦେଖିବ, ହସ୍ପିଟାଲ ଆଡମିନିଷ୍ଟ୍ରେସନ ଦେଖିବେ ଠିକରେ ଗାଇଡ଼ଲାଇନ ପାଳନ କରାଯାଉଛି, ଏଡିକୁଏଟଲି ତାଙ୍କୁ ସରଞ୍ଜାମ ଯୋଗାଇ ଦିଆଯାଉଛି। ତୃତୀୟରେ ଯେଉଁ ହେଲ୍ଥ କେୟାର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଯେଉଁ ପୋଲିସ କଥା ବି କହିଲେ, ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ତାକୁ ସପ୍ତାହକୁ ଥରେ ଖାଇବା ପାଇଁ ପଡ଼ିବ। ଚତୁର୍ଥରେ ଯେ ସେମାନେ ଦେଖିବେ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ ହେଉଛି ସବୁ ଜିନିଷ ମାନିକି, ତାହେଲେ କ'ଣ ହେବ? ଆଉ ତାପରେ ପରୀକ୍ଷା କରାଯାଇପାରିବ। ପରୀକ୍ଷା ଯଦି ପ୍ରତି ସପ୍ତାହରେ ଆମେ ତାଙ୍କର କରିବୁ ସବୁ, ତାହେଲେ ଜାଣିପାରିବୁ କାହା ପାଖରେ ଇନଫେକ୍ସନ୍ ଅଛି, କାରଣ 90%ଙ୍କର ସିମ୍ପଟମ୍ କିଛି ନ ହେଇପାରେ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖିବି ଏଠି, ଯେଉଁ ହେଲ୍ଥ କେୟାର ଷ୍ଟାଫ୍ ବା ପୋଲିସ ଯେଉଁ ମାନେ ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ମାନେ କରିୟର ମାନେ ୱାରିୟର ହିସାବରେ ସାହାଯ୍ୟ କରୁଛନ୍ତି ବା ସାନିଟେସନ ୱାର୍କର ଅଛନ୍ତି, ସେମାନେ କାମ କରିବେ, ସେମାନଙ୍କୁ କରିବା ପାଇଁ ପଡ଼ିବ। ଏମର୍ଜେନ୍ସି ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନଥାନ୍ତି, ତାଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ରୋଗ ବି ଥାଏ। ତା ଛଡ଼ା କ'ଣ ହେଉଛି, ଧରନ୍ତୁ ଜଣେ ହେଲ୍ଥ କେୟାର ୱାର୍କର ବା ପୋଲିସ, ସିଏ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ୟଙ୍ଗ ଅଛନ୍ତି, ତାଙ୍କ ଦେହରେ କିଛି ବି ରୋଗ ନାହିଁ, କିନ୍ତୁ ଏକ୍ସପୋଜର ଯଦି କଣ୍ଟିନ୍ୟୁଅସଲି ହେବେ, ଭାଇରସର ମାତ୍ରା ବଢ଼ିଯିବ, ତାଙ୍କୁ ଅସୁବିଧା ହେବ। ତେଣୁ ମୁଁ କହିବା ଉଦ୍ଦେଶ୍ୟ, ଆମେ ୟଙ୍ଗ ହେଲେ ବି ଆମର ରିସ୍କ ରହୁଛି, କିନ୍ତୁ ଏଇ ବିପଦ ସମୟରେ ଯେହେତୁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ଅଛୁ, ତେଣୁ ଯେଉଁ ଗାଇଡଲାଇନ୍ ଅଛି, ଯେଉଁ ପ୍ରିକସନ୍ ଅଛି, ତାକୁ ଏଡିକୁଏଟଲି ଯଦି ଆମେ ନ ମାନୁଛୁ
ସାହୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟିଏ ଦିଗ ଦେଖନ୍ତୁ, ଯୋଉ ଆମର କୋରନା ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ପ୍ରତିଦିନ ଲଢ଼େଇ କରୁଛନ୍ତି, ଯୁଦ୍ଧ କରୁଛନ୍ତି କୋରନା ଭାଇରସ କୁ ନେଇକି, ସେମାନଙ୍କ କ୍ଷେତ୍ରରେ ପ୍ରତିଦିନ ସେମାନେ ଯେହେତୁ ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ମଧ୍ୟ ଗତି କରୁଛନ୍ତି, ତ ସେମାନଙ୍କର ମନୋବଳକୁ କିଭଳି ଭାବରେ ଦୃଢ଼ କରାଯାଇପାରିବ? ପାଳନ ତ କରିବେ ସେମାନେ, ଏସ୍ଓପି ଯାହା ରହିଛି, ଗାଇଡଲାଇନ ପାଳନ କରିବେ, କିନ୍ତୁ ସେମାନଙ୍କର ମନୋବଳକୁ ଦୃଢ଼ କରିବା କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ବା ସେମାନେ ନିଜେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ତାର ଆଶ୍ୱସ୍ତି ସେମାନଙ୍କୁ ହେବା ଦରକାର।
ଯେଉଁ ମନୋବଳ କଥା କହିଲେ, ମନୋବଳ ଦୃଢ଼ ସମସ୍ତଙ୍କର ଅଛି ଆଉ ସେ ଦୃଢ଼ ମନୋବଳ ନେଇକି ସମସ୍ତେ ଆଗେଇ ଚାଲିଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁ କହିଲେ ପ୍ରୋଟେକ୍ସନ୍ ବା ସେମାନେ କେମିତି ଆଶ୍ୱସ୍ତି ହେବେ, ପ୍ରୋଟେକ୍ସନ୍ ହେଉଛି ତାଙ୍କୁ ନେବା ପାଇଁ ପଡ଼ିବ। ଯେଉଁ ଗାଇଡ଼ଲାଇନ୍ ଅଛି ସିଏ ବି ଚେଞ୍ଜ ହେଉଛି, ଏଡିକୁଏଟଲି ତା ବିଷୟରେ ଜାଣିବା ଦରକାର, ତାଙ୍କ ପାଇଁ ସଚେତନତା ସୃଷ୍ଟି କରିବା ଦରକାର। ଡାକ୍ତର ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ସାନିଟେସନ୍ ୱାର୍କର ହୁଅନ୍ତୁ, ଏଡିକୁଏଟଲି ସଚେତନତା କେମିତି ଇନଫେକ୍ସନକୁ ମାନେ ତାଙ୍କ ଦେହକୁ ନ ଆସିବ, ପ୍ରିଭେଣ୍ଟ କରାଯାଇ ପାରିବ। ମନୋବଳ ବହୁତ ଦୃଢ଼ ଅଛି ଆଉ ଯଦି ସେମାନେ ସଚେତନ ହେବେ, ସରକାର ସେଇ ପାଇଁ ଏଡିକୁଏଟଲି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ମନୋବଳ ବଢ଼ାଇବା ପାଇଁ ଏଡିକୁଏଟଲି ବହୁତ ପ୍ରକାର ସାହାଯ୍ୟ କରାଯାଉଛି। ତେଣୁ ମନୋବଳରେ କୌଣସି ଅସୁବିଧା ନାହିଁ। କେବଳ ଗୋଟେ ଜିନିଷ, ସେମାନେ ଏଡିକୁଏଟଲି ସଚେତନ ହେବେ। ସେମାନେ ତାଙ୍କ ପାଇଁ ନୁହେଁ, ସେମାନେ ସାଇମଲ୍ଟେନିୟସଲି ଦେଖିବେ ଯେଉଁ ରୋଗୀମାନେ ହସ୍ପିଟାଲ ଆସୁଛନ୍ତି ସେମାନେ କେମିତି ଇନଫେକ୍ଟେଡ ନ ହୁଅନ୍ତୁ, ନିଜକୁ ମାନେ ସୁରକ୍ଷିତ ରଖିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରିବେ, ନିଶ୍ଚିତ ଭାବରେ ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେମାନେ ଯେତେବେଳେ ହସ୍ପିଟାଲରେ କାମ କରୁଛନ୍ତି, ସେମାନେ ପ୍ରତି କ୍ଷେତ୍ରରେ ଖାଲି ପ୍ରିକସନ୍ ନେବେ ନାହିଁ, ସେମାନେ ଆଉ ଗୋଟେ ଜିନିଷ କରିବେ, ସେମାନେ ଗୋଟେ ସଚେତନ ସୃଷ୍ଟି କରିଚାଲିବେ। ମାନେ ମୁଁ ପେସେଣ୍ଟ ଦେଖିବା ସାଙ୍ଗରେ ମୁଁ ରୋଗୀଙ୍କ ଭିତରେ ଗୋଟେ ସଚେତନତା ବି ସୃଷ୍ଟି କରିବି ନା ଇନଫେକ୍ସନ୍ ଏମିତି ସ୍ପ୍ରେଡ୍ ହୁଏ, ଆପଣ କେମିତି ଇନଫେକ୍ସନ୍ ନ ନେଇକି ଯାଆନ୍ତୁ ଘରକୁ, ଇନଫେକ୍ସନ୍ ଦେଖନ୍ତୁ କେମିତି ନ ଆସୁ। ମାନେ ମୁଁ ଚିକିତ୍ସା କରିବି, ସଚେତନ ସୃଷ୍ଟି କରିବି, ଏଇ ଜିନିଷ କଣ୍ଟିନ୍ୟୁଅସଲି ଚାଲିଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ। ଆଗଧାଡ଼ିର କୋରନା ଯୋଦ୍ଧାମାନଙ୍କର ସୁରକ୍ଷା ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ମନୋଜ ସାହୁ ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ଚିକିତ୍ସକ, ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାଲିକ ମଧ୍ୟ ଯୋଡ଼ିଥିଲେ। ଧନ୍ୟବାଦ ଉଭୟଙ୍କୁ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।